କ୍ଷତି ଘଟିଛି ବ୍ରହ୍ମଗିରି ବ୍ଲକ ପରେ ଯେଉଁ ପିସି କାରବାର ଚାଲୁଥିବା ଯେଉଁ ଅଭିଯୋଗ ଅଛି, ଘଟଣା କ'ଣ ରହିଛି?
ହଁ, ବହୁତ ଜନସାଧାରଣ କ୍ଷତିଗ୍ରସ୍ତ ହୋଇଛନ୍ତି, ବହୁଳ ମାତ୍ରାରେ ଘର କ୍ଷତିଗ୍ରସ୍ତ ହୋଇଛି, କାହିଁକିନା ବ୍ରହ୍ମଗିରି ଏବଂ ପୁରୀ ମାତ୍ରାଧିକ କ୍ଷତିଗ୍ରସ୍ତ ହୋଇଥିଲା। ତେଣୁକରି ଯେଉଁମାନେ ପାଇବା କଥା ଆମର ବାତ୍ୟା ପାଇଁ ସହଯୋଗ ସହାୟତା, ସେମାନେ ପାଇପାରୁନାହାନ୍ତି। ଗରିବ ଲୋକମାନେ ଯେଉଁ ସହାୟତାଟା ପାଇବେ ଆଶା ରଖିଥିଲେ, ପାଇପାରୁନାହାନ୍ତି। ଏବଂ ସରକାର ଡିସାଇଡ଼୍ କରିଥିଲେ ଯେ 95,000 ଲେଖାଏଁ ଦେବେ, ପ୍ରବଳ କ୍ଷତିଗ୍ରସ୍ତ ହୋଇଛି ଯେଉଁ ଘର ଗୁଡ଼ିକୁ, ସେଥିପାଇଁ ମଧ୍ୟ ଚାନ୍ଦା ମଗାଯାଉଛି। ତେଣୁ ଏଇଟା ଆନ୍ଦୋଳନାତ୍ମକ ରୂପ ନେଇପାରେ ଆଗାମୀ ଦିନରେ। ତେଣୁ ଆମେ ଆଶା କରୁଛୁ ଏଭଳି କାର୍ଯ୍ୟରୁ ପ୍ରଶାସନ ମାନେ ନିବୃତ୍ତ ରୁହନ୍ତୁ।
ଡାହାଣ ପଟୁ ଡାହାଣ ପଟୁ।
ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ବହୁତ ଗରିବ ଲୋକ ବହୁତ ଅସୁବିଧାରେ ଅଛନ୍ତି। ଯେଉଁ ପାଲ ଜରି ଏଗୁଡ଼ାକ ମିଳିବା କଥା, ନିହାତି ଆବଶ୍ୟକ ଜିନିଷ, ମାସେ ପୁରିଗଲାଣି, ତଥାପି ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଆଜି ପର୍ଯ୍ୟନ୍ତ ଲାଇନ୍ ତ ପହଞ୍ଚିବା ବହୁତ ଦୂରର କଥା, ଖାଦ୍ୟ ପାଲ ଏଗୁଡ଼ା ବି ପହଞ୍ଚି ପାରିନାହିଁ। ପୁଣି ଯେଉଁ କାଳବୈଶାଖୀ ହେଲା, ଏଥିରେ ମଧ୍ୟ ଯାହା ଟିକେ ଟିକେ ସୁଧୁରିବାକୁ ଲାଗିଥିଲା, ସେଗୁଡ଼ା ପୁଣି ନଷ୍ଟ ହେବାରେ ଲାଗି। ତେଣୁ ଲୋକ ବହୁତ ଅସୁବିଧାରେ ଅଛନ୍ତି। ୟା ପରେ ବର୍ଷା ପାଖେଇ ଗଲାଣି। ତେଣୁକରି ଘର ଆଦେଶ ଯେଉଁ କାର୍ଯ୍ୟ ପାଇଁ ଦେବା କଥା ସରକାର, ସେଇଟା ନିହାତି ଦିଅନ୍ତୁ ଏବଂ ସଠିକ୍ ଭାବରେ ଚିହ୍ନଟ କରି ଦିଅନ୍ତୁ। ପଇସା ପତ୍ର ଯେଉଁମାନଙ୍କ ସମ୍ବଳ ଭଲ ଅଛି ସେମାନେ ଦେଇପାରୁଛନ୍ତି, ସେମାନେ ନାଁ ବି ଦେବା ପାଇଁ ପଇସା ଦେବାକୁ ପଡ଼ୁଛି। କିନ୍ତୁ ଗରିବ କ୍ଷତିଗ୍ରସ୍ତ ମାନେ, ସଚୋଟ ଲୋକମାନେ ମଧ୍ୟ ପଇସା ଦେବାକୁ ପଡ଼ୁଛି ତାଙ୍କ ନାଁ ଦେବା କିନ୍ତୁ ଦେଇପାରୁନାହାନ୍ତି, ତେଣୁ ତାଙ୍କ ନାଁ ବି ସିଲେକ୍ସନରେ ରହିପାରୁନାହିଁ।